ବଲିଉଡ ଓସ୍କାର ବିଲ୍ଡର ଲିଙ୍କର ଧୀମା ତଦନ୍ତ ନେଇ ପ୍ରଶ୍ନ ଉଠାଇଲା କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ। ପପୁଙ୍କ ମାମଲାକୁ ଗୁରୁତ୍ୱ ଦେଇ ଚିଟ୍ଫଣ୍ଡ ଲିଙ୍କକୁ କ୍ରାଇମବ୍ରାଞ୍ଚ ଭୁଲି ଯାଉଥିବା ମଞ୍ଚ ଅଭିଯୋଗ କରିଛି। ଏହି ପ୍ରଶ୍ନକୁ ନେଇ ରହିଛି ଆଜିର ବିତର୍କ, ତଦନ୍ତ ଶିଥିଳ। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ପରାମର୍ଶଦାତା ଶ୍ରୀଯୁକ୍ତ ରବି ଦାସ, ଆଇନଜୀବୀ ସିଦ୍ଧାର୍ଥ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ରବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଆପଣଙ୍କର ଯେଉଁ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ, ତାହାର ଏକ ସମ୍ମିଳନୀ ମଧ୍ୟ ହୋଇଥିଲା ଏବଂ ପପୁ ପମ୍ପମ୍ ଗିରଫ ହେବା ପରେ ଏ ଅଭିଯୋଗ ଠିକ୍ ଗୋଟିଏ ଦିନ ପରେ ଆପଣମାନେ ସାମ୍ନାକୁ ଆଣିଛନ୍ତି। ଯେଉଁ ରାଜ୍ୟବ୍ୟାପୀ ବ୍ୟାପକ ତନାଘନା ଚାଲିଥିଲା ସୁରାଟରୁ ନେଇକି ଯେ ଓଡ଼ିଶା ପର୍ଯ୍ୟନ୍ତ, ଖାସ କରିକି ଓସ୍କାର ଚିଟ୍ଫଣ୍ଡ ଲିଙ୍କରେ ଯେଉଁମାନଙ୍କ ନାଁ ସାମ୍ନାକୁ ଆସିଥିଲା, ଆପଣଙ୍କୁ କାହିଁକି ଲାଗୁଛି ସେ ତଦନ୍ତ ଶିଥିଳ ହୋଇଯାଇଛି ବୋଲି?
ଏକଦମ ପୁରା ଦେଖନ୍ତୁ, ଏଇଟାରେ ବହୁତ ଲୋକ ଶାସକ ଦଳର ଯେଉଁମାନେ ଫିଲ୍ମ ଷ୍ଟାର, ଯେଉଁମାନେ ଗଲା ନିର୍ବାଚନ କ୍ୟାମ୍ପେନର ଥିଲେ, ଷ୍ଟାର କ୍ୟାମ୍ପେନର ଥିଲେ, ସାଂସଦ ବି ହେଇଛନ୍ତି, ଏମାନେ ସବୁ ଇନଭଲ୍ଭ ସେଥିରେ। ଦେଖନ୍ତୁ, ପ୍ରଭାସ ରାଉତ ଯେହେତୁ ତାର ଏତେ କନେକ୍ସନ ଥିଲା ଏ କେସ୍ରେ, ଦେଖ, କ୍ରାଇମ ବ୍ରାଞ୍ଚ ପ୍ରଥମରୁ ତଦନ୍ତ ଢିଲା କରିଛି, ଯେଉଁଥିପାଇଁ 3 ବର୍ଷ କାଳ ସେ ଲୁଚିକି ରହିପାରିଲା, ତା ଧରା ହଉନଥିଲା। ଏବଂ ଯେତେବେଳେ ଧରା ମଧ୍ୟ ହେଲା, ସେତେବେଳେ ବିଧିବଦ୍ଧ ଭାବରେ ସେଠୁ ଲୋକ ଆସିକି ଅଭିଯୋଗ କରିଛନ୍ତି ଯେ ଏଇମାନେ, ଏଇ ଅଭିନେତାମାନେ, ଏଇ ନେତାମାନେ, ଏମାନଙ୍କ ତା ସହିତ ସମ୍ପୃକ୍ତ, ସେମାନେ ଯାଇ ସେଠି ଷ୍ଟେଜ ଶୋ କରିଛନ୍ତି ଏବଂ ସେମାନଙ୍କ ପ୍ରଭାବରେ ପ୍ରଭାବିତ ହୋଇକି ବା ସେମାନଙ୍କ କଥାରେ ପ୍ରଭାବିତ ହୋଇ ଏମାନଙ୍କର ଇନଭଲଭମେଣ୍ଟ ଥିବା ଯୋଗୁଁ ଆମେ ଟଙ୍କା ଦେଇଛୁ। ଏଇଟା ଲେଖିକି ଦେଇଛନ୍ତି। ତା
ଓସ୍କାର ଚିଟଫଣ୍ଡ କମ୍ପାନୀର ଚେୟାରମ୍ୟାନ ବା ଏମଡି ଯିଏ ଥିଲେ ପ୍ରଭାସ ଚନ୍ଦ୍ର ରାଉତ ଏବଂ ତାଙ୍କ ସହିତ ଦେଖିବା ପାଖାପାଖି ଅନ୍ୟ 5 ଜଣ ଗିରଫ ହେଲେଣି। ଆପଣ କହୁଛନ୍ତି ଏତିକି ଯଥେଷ୍ଟ ନୁହେଁ?
ନାଇଁ, ଗିରଫ ଏବେ ତ ହେଲା। ଆଗରୁ ତାଙ୍କୁ ଦିଆଗଲା ସୁବିଧା, ସିଏ ତାର ବହୁତ ସମ୍ପତ୍ତି ବିକି ଦେଇଛି, ତାର ବହୁତ ସମ୍ପତ୍ତି ସେ ଡିସ୍ପୋଜ କରିବାକୁ ସତେ ସମୟ ଦେଇଛନ୍ତି ଜାଣି ଶୁଣିକି। ଏବଂ ବର୍ତ୍ତମାନ କଥା ହଉଛି, ଏଇ ଘଟଣାରେ ଯେଉଁମାନେ ମୁଖ୍ୟ ଲୋକ, ଯେଉଁମାନେ ଆକୁ ପ୍ରୋତ୍ସାହିତ କରିଛନ୍ତି, ସାହାଯ୍ୟ କରିଛନ୍ତି, ତେଣୁ ତାଙ୍କୁ ତ ପଚରା ବି ଯାଉନି, ତାଙ୍କୁ ଡକା ବି ଯାଉନି। ଲିଖିତ ଭାବରେ ଲୋକମାନେ ନାଁ ଦେଇଥିଲା ପରେ ମଧ୍ୟ ସେମାନଙ୍କୁ କାହିଁକି ଇକୋନୋମିକ ଅଫେନ୍ସ ୱିଙ୍ଗ ଯୋଉଟା କରୁଛି ଆର ତଦନ୍ତ କ୍ରାଇମ ବ୍ରାଞ୍ଚର, ସେ କାହିଁକି ସେମାନଙ୍କୁ ଡାକିନି? ତାହେଲେ କ'ଣ କରିବ ବୁଝିବାକୁ ପଡ଼ିବ, କାହିଁକି ଡାକିନି ଏମାନଙ୍କୁ ନା, ଯେହେତୁ ଏମାନଙ୍କର ସିଧାସଳଖ ଭାବରେ ଶାସକ ଦଳ ସମ୍ପର୍କ ରହିଛି।
ଅନ୍ୟ ଗୋଟେ ପଟେ ଦେଖିବା ତାହେଲେ ପପୁ ପମ୍ପମ୍, ହାସ୍ୟ ଅଭିନେତା।
ଦେଖନ୍ତୁ, ମିଥୁନ ଚକ୍ରବର୍ତ୍ତୀ ଘଟଣାରେ ଦେଖନ୍ତୁ। ତ ଇଏରେ ମିଥୁନ ଚକ୍ରବର୍ତ୍ତୀ ଶେଷରେ ମାନିବାକୁ ପଡ଼ିଲା ଏବଂ ମାନି ଆଣିଲେନି ଏବଂ ସିଏ ଯାହା ଟଙ୍କା ନେଇଥିଲେ ତାକୁ ଫେରେଇଲେ ମଧ୍ୟ। ଏ କଥା ଟଙ୍କା ମଧ୍ୟ ଫେରେଇଲେ ଏବଂ ମିଥୁନ ଚକ୍ରବର୍ତ୍ତୀ ଚଳଚ୍ଚିତ୍ର ଅଭିନେତା।
ଓଡ଼ିଶାରେ ଏ ଟ୍ରେଣ୍ଡ ଆପଣ ଦେଖୁନାହାନ୍ତି।
କିନ୍ତୁ କଥା ହଉଛି, ଏଠି ମଧ୍ୟ ସିଧାସଳଖ ଭାବରେ ଏମାନଙ୍କ ନାଁ କୁହାଯାଇଛି, ଏଇ ନେତାମାନଙ୍କର ଯେଉଁମାନେ ସାଂସଦ ହେଇଛନ୍ତି ତାଙ୍କ ନାଁ କୁହାଯାଇଛି, ଅଭିନେତାମାନଙ୍କ ନାଁ କୁହାଯାଇଛି, ଯେଉଁମାନେ ଆଙ୍କର ମେଜର ଷ୍ଟାର କ୍ୟାମ୍ପେନର ଥିଲେ। କାହିଁକି ଏମାନଙ୍କୁ ପଚରା ବି ଯାଉନି? ଏବଂ ଦଳର ନେତା ଯିଏ ପପୁ ପମ୍ପମ୍ ଘଟଣାରେ, ଗୋଟେ କାଷ୍ଟିଂ କାଉଚ ଘଟଣାରେ ପପୁ ପମ୍ପମ୍ ଇଏ ହେଲା, ତାକୁ ଦଳୁ ବାହାର କରିଦେଲେ, କାହିଁକି ତା ଭିତରେ ଦଳ ଭିତରେ ବିଶେଷ କିଛି ଲିଙ୍କ ନାହିଁ ଏବଂ ସିଏ ବର୍ତ୍ତମାନ ଗିରଫ ହେଇଛନ୍ତି। କିନ୍ତୁ ପପୁ ପମ୍ପମ୍ ସେଥିରେ ଗିରଫ ହେଇନାହାନ୍ତି। ଦେଖନ୍ତୁ, ପପୁ ପମ୍ପମ୍କୁ ସେଥିରେ ଗିରଫ କରାହେଇନି, ଯୋଉ ଅଫେନ୍ସରେ ସେ ଗିରଫ ହବା କଥା ଏବଂ ସିଧାସଳଖ ତା ନୁହଁ, ସେଥିରେ ଗିରଫ ହେଇନି, ତାକୁ ଡକା ହେଇନି।
ଆପଣଙ୍କ ନଜରରେ ଓସ୍କାର ଚିଟଫଣ୍ଡ ମାମଲାରେ ପପୁ ପମ୍ପମ୍ ବ୍ୟାପକ ଭାବେ ଜଡ଼ିତ?
ଏକଦମ ବିଲକୁଲ। ଏବଂ ଯୋଉଥିପାଇଁ ତାକୁ ସେଥିରେ କରିନାହାନ୍ତି ବା ଅନୁଭବ ମହାନ୍ତି କରିନାହାନ୍ତି, ଅନୁମାନ ଯୋଉମାନେ ନିଜ ଯୋଉ ଆକ୍ଟିଂ ବାଦେ, ନିଜର ଅଭିନୟ ବାଦେ ଏମାନେ ମଧ୍ୟ ସେ ସଂସ୍ଥାକୁ ପ୍ରୋତ୍ସାହିତ କରିବାରେ, ସଂସ୍ଥାକୁ ଲୋକଙ୍କଠୁ ଠକିବାରେ ସାହାଯ୍ୟ କରିଛନ୍ତି। ଏବଂ ସିଧାସଳଖ ଆପଣ ଦେଖିବେ, ସେ ଫିଲ୍ମରେ ମଧ୍ୟ ଅଛି ସେ କଥା ଏବଂ ସେଗୁଡାକ ତନାଘନା କରାଯିବା କଥା ଲିଖିତ ଭାବରେ ଦିଆଗଲା।
ଆପଣ ଦେଖିବେ ତ ତନାଘନା ଗଣମାଧ୍ୟମରେ, ତନାଘନା ଅନ୍ୟ ସାମାଜିକ ସଂସ୍ଥାମାନଙ୍କ ସ୍ତରରେ ବ୍ୟାପକ ହେଉଥିଲା, କିନ୍ତୁ ହଠାତ୍ ଏଇ ଯୋଉ ପପୁ ପମ୍ପମଙ୍କ ମାମଲା ଆସିଲା, ଆପଣ ଭାବୁଛନ୍ତି ଗୋଟେ ପ୍ରକାର ନଜର ଏଡ଼େଇବାକୁ ଜାଣିଶୁଣି କରାଯାଇଛି ନା ଏ ମାମଲା ମଧ୍ୟ ଅଧିକ ସମ୍ବେଦନଶୀଳ ମଧ୍ୟ ଗ୍ରହଣ କରାଯାଇପାରେ, ଯେହେତୁ କାଷ୍ଟିଂ କାଉଚ, ଯୌନ ନିର୍ଯାତନା, ନାବାଳିକାକୁ ଯୌନ ନିର୍ଯାତନାର ଅଭିଯୋଗ ଆସୁଛି?
କାହିଁକି କରାଯାଉନି? ନାଇଁ, ମୁଁ ଭାବୁଛି ନାଇଁ, ନାବାଳିକା ଯୋଉ ଅଭିଯୋଗ ଆସିଲା ଯେ ପ୍ରଥମରୁ ଆସିଲା, ତାପରେ ବି ହେଲା, ଏଇଟା ଗୋଟେ ସିରିୟସ ମ୍ୟାଟର, କେହି କହିବେନି। କିନ୍ତୁ ଯେଭଳି ଭାବରେ ଏଇଟାକୁ ପ୍ରାଧାନ୍ୟ ଦେଇକି ଏଇଟାକୁ ରଖିକି ଦେଖନ୍ତୁ, ଇଏ ଗୋଟେ ଜଣଙ୍କ ବିଷୟରେ ଜଣେ ଲୋକର ଅଭିଯୋଗ, ଯେକୌଣସି ଲୋକ ବିଷୟରେ ଯେ ଅଭିଯୋଗ କରିବ, ଏଟା ସିରିୟସ ଅଭିଯୋଗ, ତାର ତଦନ୍ତ ହବ, ଇଏ ହବ।
ଦୁଇ ମତ ନେବେ।
କିନ୍ତୁ ଆକୁ କରିକି ଏବଂ ଯେଭଳି ଭାବରେ କରାଯାଇକି ତାକୁ ଦଳରୁ ବହିଷ୍କାର, କାହିଁ ଦଳରୁ ଅନ୍ୟ ଯୋଉ ନେତାମାନଙ୍କ ନାଁ ସିଧାସଳଖ, ତାଙ୍କୁ ତ କାହାକୁ ଦଳରୁ ସସ୍ପେଣ୍ଡ କରାହଉନି, ତାଙ୍କୁ ତ କୈଫତ ମଗା ହଉନି।
ଓକେ, ସେଇଥିପାଇଁ ମୁଖ୍ୟତଃ ଆପଣଙ୍କ ସନ୍ଦେହ ଏବଂ ଜାଣି ଶୁଣି ଶିଥିଳ କରାଯାଉଛି ଓସ୍କାର ଚିଟଫଣ୍ଡ ମାମଲାକୁ ବୋଲି ଆପଣଙ୍କ ମଞ୍ଚ ମଧ୍ୟ ସନ୍ଦେହ କରୁଛି।
ଏ ତ ପୁରା ହଉନି ତଦନ୍ତ। ଏବଂ ଦେଖନ୍ତୁ ରାମକୁ ନାଇଁ, ଇଭିନ୍ this Motilal Gowda ଘଟଣାରେ ମଧ୍ୟ ଦେଖନ୍ତୁ, ସେ ଗୋଟେ ଆନାଦର ଘଟଣା ଯୋଉଟା କ୍ରାଇମ ବ୍ରାଞ୍ଚ କରୁଛି। କଣ ସେ ଘଟଣା ଦେଖନ୍ତୁ ଆପଣ।
ସେମାନେ ସିଧାସଳଖରେ ମନ୍ତ୍ରୀଙ୍କ ନାଁ ଆସିଲା ପରେ, ବିଧାୟକ ନାଁ ଆସିଲା ପରେ କାହିଁ ସେମାନଙ୍କୁ କାହା ସହିତ ହଉନି? ସେ ବର୍ତ୍ତମାନ ଗିରଫ ବି ହେଇପାରୁନି।
ଠିକ ଅଛି।
ତାକୁ କିଏ ପ୍ରୋତ୍ସାହନ ଦେଇଛି? କିଏ ତାକୁ ସହଯୋଗ
ସ୍କୋପ କଣ ରହିଛି ଖାସ କରି କ୍ରାଇମବ୍ରାଞ୍ଚ ପାଇଁ? ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଦେଖିବା ତାହେଲେ ଗଣମାଧ୍ୟମରେ ଏବଂ ଖାସ କରିକି ଓଟିଭି ମଧ୍ୟ ଦୁଇ ଦୁଇଟି ଯୋଉ ଭିଡିଓ ସାମ୍ନାକୁ ଆମେ ଆଣିଥିଲୁ, ସୁରାଟରେ ଯୋଉଭଳି ଚଳଚ୍ଚିତ୍ର ତାରକାମାନେ ଯାଇକି ସେଠି ପ୍ରଚାର କରିଥିଲେ, କ୍ୟାମ୍ପେନ୍ କରିଥିଲେ, ଓସ୍କାର ଜିନ୍ଦାବାଦ ବୋଲି କହିଥିଲେ, ତା ବାଦ ଅନେକ ଲିଙ୍କ ମଧ୍ୟ ଆସିଥିଲା ଏବଂ ଖୋଦ୍ ସେଇ ପପୁ ପମ୍ପମ ମଧ୍ୟ ଦେଖିବା ସେ ମଧ୍ୟ ସ୍ୱୀକାର କରିଥିଲେ ଯେ 2.5 ଲକ୍ଷ ଟଙ୍କା ସେ ଋଣ ନେଇଥିଲେ ପ୍ରଭାସ ଚନ୍ଦ୍ର ରାଉତଙ୍କ ଠାରୁ। ଏ ସବୁ ତଥ୍ୟ ପ୍ରମାଣ ସାମ୍ନାକୁ ଥିବା ସତ୍ତ୍ୱେ ମଧ୍ୟ ତଦନ୍ତ କାହିଁକି ବଢୁନାହିଁ? ଯେତିକି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ତଥ୍ୟ ପ୍ରମାଣ ଏକାଠି କରିଛି, ଆପଣ ଲାଗୁନି କି ଯେ ତଦନ୍ତ ଆଗକୁ ବଢିବାରେ ଏହା ଯଥେଷ୍ଟ ବୋଲି?
ନାଇଁ, ଦେଖନ୍ତୁ, ତଦନ୍ତ ହେଉଛି ଗୋଟେ ପ୍ରକ୍ରିୟା। ଏଇଟା ନୁହେଁ କି ଆପଣ କହିଲେ କି ତାକୁ ଡାକ, ତାକୁ ସାକ୍ଷୀ ଭାବରେ ଡାକ, ଏଭଳିଆ ହୁଏ ନାହିଁ। ତଦନ୍ତ ଗୋଟେ ପ୍ରକ୍ରିୟା। 154 ସିଆରପିସିରେ ଯେତେବେଳେ ପ୍ରାଥମିକ ବା ଏଫଆଇଆର ରେଜିଷ୍ଟର ହୁଏ, ତାପରେ ତଦନ୍ତ ଆରମ୍ଭ ହୁଏ। ତାପରେ 160 ସିଆରପିସି ସାଧାରଣତଃ ନୋଟିସ୍ ଦିଆଯାଏ। ପପୁ ପମ୍ପମ ଯେତେବେଳେ ନୋଟିସ୍ ଦେବାକୁ ଥିଲା, ସେ ବୋଧେ ଘରେ ନଥିଲେ, ତ ନୋଟିସ୍ ତାଙ୍କ କାନ୍ଥରେ ପେଷ୍ଟ କରାଗଲା। ତାପରେ ତାକୁ ଗିରଫ କରାଯାଇଛି 41 ସିଆରପିସିରେ। ଏବଂ ଦେଖନ୍ତୁ, ଏମାନେ ଯେତେ ଜଘନ୍ୟ ସବୁ ଅଫେନ୍ସ ଲଗେଇଛନ୍ତି ପୁଲିସ ଯେ ଆପଣ କହିପାରିବେନି କି ସେମାନେ କିଛି ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ବୋଲି। ଉଦାହରଣ ହେଉଛି ଯୋଉ ପକ୍ସୋ ଆକ୍ଟ ଅଛି, Protection of Children from Sexual Offences Act, ଏଇଟା ୟୁଏନ୍ କନଭେନସନ ଅନୁସାରେ ଏଇଟା କରାଯାଇଛି ଫର ପ୍ରୋଟେକ୍ସନ ଚିଲଡ୍ରେନ୍ସ ରାଇଟ୍।
ତିୱାରୀ, କିନ୍ତୁ ଖାସ କରିକି ଓସ୍କାର ଚିଟଫଣ୍ଡ ମାମଲାରେ କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ଶିଥିଳ, ଏ ନେଇକି ଅଭିଯୋଗ ଉଠୁଛି, କଣ ରଖିବେ ମତ ଆପଣ?
ବୁଝିଲେ? ନାଇଁ, ଦେଖନ୍ତୁ, ଆପଣ ଦେଖନ୍ତୁ, ଆମର ଯୋଉ Odisha Protection of Depositors Investment Act ଯୋଉଟା ଅଛି, ସେଟା ଓଡ଼ିଶାରେ ସୀମିତ। ତ ଯଦି କୌଣସି ବ୍ୟକ୍ତି ଅଙ୍କଲେଶ୍ୱର ଯାଇଛି, ସୁରତ ଯାଇଛି, ସେଠି ସଭା ସମିତି କରିଛି, ତାହେଲେ ମହାରାଷ୍ଟ୍ର ପୁଲିସ ସେଟା କରିବ କିମ୍ବା ଓଡ଼ିଶା ପୁଲିସ 420 କେସ୍ କରିକି ସେ ଯାଇପାରିବେ ଏବଂ ତାଙ୍କର ସ୍ଥାନୀୟ ଯୋଉ ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କ ଅନୁମତି ନେଇକି ଇନଭେଷ୍ଟିଗେସନ କରିବେ। କିନ୍ତୁ ଏହା
ଏଇ କ୍ଷେତ୍ରରେ କଣ କୁହାଯାଇ ପାରିବ ଗୁଜୁରାଟ ପୋଲିସର ସହଯୋଗ ମିଳୁନି କ୍ରାଇମବ୍ରାଞ୍ଚକୁ, ସେଇଥିପାଇଁ ଶିଥିଳ ହଉଛି ବା ବିଳମ୍ବ ହଉଛି?
ନା, ମୁଁ ସେଟା ଜାଣିନି, କିନ୍ତୁ ମୁଁ କହିବାକୁ ଚାହୁଁଛି କି ଯୋଉ Odisha Protection of Investment Act ଯୋଉଟା ଅଛି, ସେଟା ଓଡ଼ିଶାକୁ ସୀମିତ ଏବଂ ତାକୁ ସଂଶୋଧନ କରିବା ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ଥିଲା, ସେ ସଂଶୋଧିତ ମଧ୍ୟ ହେଇନାହିଁ। ତେଣୁ ଯୋଉ ପର୍ଯ୍ୟନ୍ତ ଗୁଜୁରାଟ ପୁଲିସ ସହଯୋଗ ନ କରିବ ଏବଂ ଓଡ଼ିଶାର ଯୋଉ ପୁଲିସ ଏବଂ ଗୁଜୁରାଟ ପୁଲିସ ମିଶିକରି ଅଙ୍କଲେଶ୍ୱରରେ କ'ଣ ସଭା ହେଇଥିଲା, କ'ଣ ଆପଣଙ୍କର ଯୋଉ ସିଡି ଯୋଉ ଦେଖାଉଛନ୍ତି ଟିଭି ଇତ୍ୟାଦିରେ, ତାର ଫରେନ୍ସିକ ଯାଞ୍ଚ ହେବ କି ନାହିଁ, ଏଗୁଡ଼ା ସବୁ ମିଳିମିଶି ଗୁଜୁରାଟ ପୁଲିସ, ଓଡ଼ିଶା ପୁଲିସ କରିବା କଥା। ତେଣୁ ସେଇଟା ନିଶ୍ଚୟ କରୁଥିବେ। ଆପଣ ଦେଖନ୍ତୁ, ବହୁତ ଭାରାକ୍ରାନ୍ତ,
ତିୱାରୀ, କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି, ସେ ଆପଣଙ୍କୁ କିଛି ପ୍ରଶ୍ନ କରିବାକୁ ଚାହୁଁଛନ୍ତି।
ନାଇଁ, ଦେଖନ୍ତୁ, ଜଣେ ଚିଟଫଣ୍ଡ ଅପରାଧୀ ଓଡ଼ିଶାରୁ ସିଏ ଜମା ସଂଗ୍ରହ କରିଛି, ସିଏ ଏଠୁ ଜମା ସଂଗ୍ରହ କରି ମହାରାଷ୍ଟ୍ରରେ ସମ୍ପତ୍ତି କଲା,
ଗୁଜୁରାଟରେ,
ମହାରାଷ୍ଟ୍ର କଲା କି ଗୁଜୁରାଟରେ କଲା, ଯୋଉ ଅନ୍ୟ ରାଜ୍ୟରେ ଯାଇ କଲା, ଏ ଯୋଉ ଆଇନ ଅଛି, ଆମ ହାତରେ ଯୋଉ ଆଇନ ଅଛି, ଆମେ ତାକୁ ଧରିପାରିବୁ ନା ନାହିଁ? ତାହେଲେ ତ ଲୋକ ଜମାକାରୀ ମାନେ କିଛି ପଇସା ପାଇବେନି। ଜମା ଆପଣ ଯୋଉ ଆଇନ କରିଛନ୍ତି, ସେଇଟା ଅଯଥା ହେଇଯିବ ସେ ଆଇନଟା।
ରବି ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣ ଟିକେ ବୁଝନ୍ତୁ, Odisha Protection of Investment of Deposit Act ଯୋଉଟା ଅଛି, ସେଟା ଓଡ଼ିଶା ଆକ୍ଟ, ସେଟା ଗୁଜୁରାଟ କି ମହାରାଷ୍ଟ୍ର ଲାଗୁ ହବ ନାହିଁ। ତେଣୁ ଯଦି ସେମାନେ ସେଠି ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବେ, ସେ ସମ୍ପତ୍ତିଟା ସେ ବେଆଇନ ହବ, ସେଟା ତାଙ୍କ କ୍ଷମତା ନାହିଁ ବାଜ୍ୟାପ୍ତ କରିବାକୁ, ବୁଝିପାରିଲେ? ତେଣୁ ଯଦି
ଠିକ ସମ୍ପତ୍ତି ଆଜ୍ଞା ସୁତ ତିୱାରୀ, ବୁଝିଲେ ଆପଣଙ୍କ କଥା, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ। ସିଦ୍ଧାର୍ଥ ବାବୁ, ଦେଖିବା ତାହେଲେ ନିଶ୍ଚିତ ଭାବରେ ସମ୍ପତ୍ତି ବାଜ୍ୟାପ୍ତି କରିବା ଏବଂ ସେଠି କଣ ଓସ୍କାର ଚିଟଫଣ୍ଡ କମ୍ପାନୀ କଣ ତାର ଠକାମି କରିଛି, ସେ ନେଇକି ତଦନ୍ତ କରିବାରେ କୌଣସି ସମସ୍ୟା ଆଇନଗତ ଦୃଷ୍ଟିରୁ ରହିଛି କି? ଖାସ କରିକି ଯଦି ଦେଖିବା ତାହେଲେ ଯେହେତୁ ପ୍ରଭାସ ଚନ୍ଦ୍ର ରାଉତ ଏବଂ ତାଙ୍କର କମ୍ପାନୀର ଅନ୍ୟ ନିର୍ଦ୍ଦେଶକମାନେ ପାଖରେ 5 ଜଣ ଗିରଫ ହେବା ପରେ ଯେତିକି ତଥ୍ୟ ପ୍ରମାଣ ମିଳିଲାଣି, ଯାହା ସହିତ ରବି ଦାସ ମଧ୍ୟ କହୁଛନ୍ତି, ଦୁଇ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ନାଁ ଆସୁଛି ଯେଉଁମାନେ କି ଜଡ଼ିତ ଶାସକ ଦଳ ସହିତ, ସେମାନଙ୍କୁ ନୋଟିସ୍ କରିବାରେ, ଡାକିକି ପଚରାଉଚରା କରିବାରେ କୋଉଠି ସମସ୍ୟା ରହୁଛି?
ନା, ଶୁଣନ୍ତୁ, ଯେତେବେଳେ କୌଣସି ପୋଲିସ ତଦନ୍ତକାରୀ ଦଳ, ସେ ସିବିଆଇ ହଉ, ସେ କ୍ରାଇମବ୍ରାଞ୍ଚ ହଉ କିମ୍ବା ଜେନେରାଲ ପୋଲିସ ହଉ, ସେ ପ୍ରାଥମିକ ଭାବରେ ଯଦି କାହାକୁ ଗୋଟେ ସନ୍ଦେହ ଆସିଲା, ସେ ତାଙ୍କୁ ୱିଟନେସ୍ ହିସାବରେ ସମନ କରିପାରିବେ ଏବଂ ଯେତେବେଳେ ସିଏ ଆସିକି ପହଞ୍ଚିକି ତାଙ୍କଠୁ ତଥ୍ୟ ନେବେ କିମ୍ବା ଡକୁମେଣ୍ଟ ଦେଖେଇବେ, ଯଦି ପୋଲିସ ସାଟିସ୍ଫାଏ ହେବ ତ ତାଙ୍କୁ ୱିଟନେସ୍ କରିକି ଛାଡ଼ିଦେବ, ନହେଲେ ଯଦି ସାଟିସ୍ଫାଏ ନ ହେବ ତାଙ୍କୁ ଗିରଫ କରିବ। କଥାଟା ହେଉଛି ଯେ ଦେଖନ୍ତୁ, ଯେଉଁ ଯାହାକୁ ନେଇ କୁହାଯାଉଛି ତଦନ୍ତ ଶିଥିଳ ହେଲା, ବିଶେଷ କରି ଆକ୍ଷେପ କରାହେଉଛି ପପୁଙ୍କ କଥା ନେଇକି। ଆମେ କହିବା କଥା
ପପୁ ନୁହଁ, ଅନ୍ୟ ଯୋଉ ଷ୍ଟାର ମାନେ ସେଠି କରିଥିଲେ।
ଅନ୍ୟମାନେ ଅଛନ୍ତି, ଅନ୍ୟମାନେ ଅଛି। ଶୁଣନ୍ତୁ, ମୋ କଥା ଗୋଟେ କଥା ହେଲା ଯେ ସେଇ କଥାକୁ ମୁଁ କହୁଛି, ଯେତେବେଳେ ଅଫେନ୍ସ ଏଗେନଷ୍ଟ ସୋସାଇଟି, ଯୋଉଟାକୁ ଆମେ ଚିଟଫଣ୍ଡ କେସଟାକୁ ଗୋଟେ ବ୍ୟକ୍ତି ନାହିଁ, ସେଟା ଏଇଟା ଅଫେନ୍ସ ଏଗେନଷ୍ଟ ସୋସାଇଟି, ମାନେ ସେଠି ଖଟିଖିଆ ଲୋକ ଅଛନ୍ତି, ଧନୀ ଗରିବ ଅଛନ୍ତି, ଧନୀ ଅଛନ୍ତି ଏବଂ ଆପଣଙ୍କର ବରିଷ୍ଠ ନାଗରିକ ଅଛନ୍ତି।
230 କୋଟିର ଠକାମି ହେଇଛି, ଶହ ଶହ ଲୋକ ଠକାମିର ଶିକାର
ହଁ, ମୁଁ ସେଇଥିପାଇଁ କହୁଛି ଯେ ଯେତେବେଳେ ପୋଲିସକୁ ଗିରଫ କରିବା ପାଇଁ ଆମେ କହୁନୁ ଯେ ବିନା ପ୍ରମାଣରେ ପୋଲିସ ଗିରଫ କରିବାଟା ଗୋଟେ ହାସ୍ୟାସ୍ପଦ ଘଟଣା ହେବ, କିନ୍ତୁ ଯେତେବେଳେ ଯୋଉ ପ୍ରମାଣକୁ ଆପାତ ପ୍ରମାଣ ତଦନ୍ତ ବେଳେ ଆପଣ ଦେଖନ୍ତୁ, ଆମେ ଦେଖୁଛେ ଯେ ଗୁଜୁରାଟ କିମ୍ବା କୋଉଠିରେ କିଛି ଜମା କରି ଓଡ଼ିଶା ଭୁବନେଶ୍ୱରକୁ ଆସିଥିଲେ ଏବଂ ଭୁବନେଶ୍ୱର ଦେଖ, ସେମାନେ ତାଙ୍କ ସାର୍ଟିଫିକେଟ ମଧ୍ୟ ଦେଖେଇଲେ।
ମହାରାଷ୍ଟ୍ରକୁ ଜମା କରି
ତେଣୁ ଏଇ ପ୍ରମାଣ ପାଇଲା ପରେ ଦେଖିବା କଥା ଯେ ଏଠି ଯୋଉ ଜମାକାରୀ ମାନେ ଯୋଉ ଜମା କଲେ, କାହାକୁ ବିଶ୍ୱାସ କରି ଜମା କଲେ। ହେଇପାରନ୍ତି ଓସ୍କାରର ସେ ଏମଡି ହେଇପାରନ୍ତି, କିନ୍ତୁ ଯାହାଙ୍କ ପ୍ରୋତ୍ସାହନରେ ଏବଂ ଯାହାଙ୍କୁ ସେମାନେ ଯାହା ମୁହଁକୁ ଦେଖିକି କିମ୍ବା ଯାହାକୁ ବିଶ୍ୱାସ କରିକି ସେଠି ଜଣେ କିଛି ଫିଲ୍ମ ଷ୍ଟାର ସେଠି ଥିଲେ। ଏବଂ ପରବର୍ତ୍ତୀ ଅବସ୍ଥା ଦେଖାଯାଇଥିଲା ଯେ ଫିଲ୍ମ ଷ୍ଟାର ଖାଲି ଫିଲ୍ମ କରିବା ପାଇଁ ଯୋଉ ଚୁକ୍ତି ହେଇଥିଲା, ସେ ଚୁକ୍ତିରୁ ସେ ବାହାରକୁ ଯାଇଥିଲେ।
କେବଳ ଫିଲ୍ମର ପ୍ରମୋସନ ନୁହଁ, ଚିଟଫଣ୍ଡ କମ୍ପାନୀର ମଧ୍ୟ ପ୍ରମୋସନ କରିଛନ୍ତି ଯାଇକି।
ଏବଂ ଶୁଣନ୍ତୁ, ଏତିକି ପ୍ରମାଣ ମଧ୍ୟ ପୋଲିସ ପାଖରେ ବର୍ତ୍ତମାନ ଅଛି ନା ନାହିଁ? ତାପରେ ପଛେ ପଛେ ଆସିଲା ଯେ ସେଠି କିଛି ନା ଯାହା କୁହାଯାଉଛି ସେ ସାଂସଦ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ କିମ୍ବା ବିଧାୟକର ହାରିଥିବା କୁହନ୍ତୁ, ସମସ୍ତଙ୍କ ନାଁରେ କିଛି କିଛି ପ୍ରମାଣ ଆସିଲା। ଏବଂ ଏ ପ୍ରମାଣ ଆଜି ନୁହଁ, ଏ ପ୍ରମାଣ ପୋଲିସ ପାଖରେ ହସ୍ତଗତ ହେଲାଣି 8-10 ଦିନ ହେଲା। ମୁଁ କହୁନି ଯେ ପୋଲିସକୁ ଦୋଷ ଦଉନି କିମ୍ବା ପୋଲିସକୁ ଆମେ ଇଏ କହୁନି। କଥାଟା ହଉଛି ଯେ ଏତିକ ପ୍ରମାଣ ପାଇଁ ଯଦି ଅନ୍ୟ କୌଣସି ଘଟଣା ହେଇଥାନ୍ତା, ଏତିକ ପ୍ରମାଣରେ, ଏବଂ ଆଇନ ମଧ୍ୟ କହୁଛି ଯେ ଆପଣ ଚାର୍ଜସିଟ୍ ଦେଲା ବେଳକୁ ଆପଣ ପୁରା ତଥ୍ୟ ପ୍ରମାଣ ଦେବେ କିମ୍ବା ଆପଣଙ୍କର ଯାହା ଡକୁମେଣ୍ଟ ଦେବେ, କିନ୍ତୁ ନୋଟିସ କରି ଡାକିବା କିମ୍ବା ପ୍ରାଥମିକ ତଦନ୍ତରେ ପୋଲିସ ଜାଣିପାରିଛି ଯେ ଏମାନଙ୍କ ଇନଭଲଭମେଣ୍ଟ ଅଛି ବୋଲି।
କିନ୍ତୁ ନୋଟିସ କରି ଡାକିକି ପଚରାଉଚରା କରାଯାଇପାରିବ?
ଯାହା ଆମେ ଆପଣଙ୍କ ମିଡିଆ ଥ୍ରୁ ଦେଖୁଛୁ, ଆମେ ତ ସେ ନଥିପତ୍ର କାଗଜପତ୍ର ଦେଖିନୁ, କିନ୍ତୁ ଯାହା ଜଣା ପଡୁଛି ଯେ ତାଙ୍କ ନାଁ ଲୋକମାନେ କହୁଛନ୍ତି ଏବଂ ଯେତେବେଳେ ଯୋଉ ଲୋକଟି କହୁଛେ ସେ କେତେ ଦୂର ସତ କହୁଛନ୍ତି, ତାକୁ ମଧ୍ୟ ପୋଲିସ ଟେଷ୍ଟ କରିବା କଥା।
ଯାହା ସାମ୍ନାକୁ ଜଣା ପଡୁଛି। ଭିଡିଓ ତ ସ୍ପଷ୍ଟ ଜଣା ପଡୁଛି, ସେ ଭିଡିଓକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ।
ନାଇଁ, ସେଇ କଥା ଆପଣ ଆପଣଙ୍କର ଭିଡିଓ ଅଛି, ଆପଣଙ୍କ ଡକୁମେଣ୍ଟ ଅଛି, ଆପଣଙ୍କ ସେଠି ଯୋଉମାନେ ସେମାନେ ଯୋଉ ସଭା ସମିତି କରିଥିଲେ, ସେ ସଭା ସମିତି ସେମାନେ କାହାକୁ ଉତ୍ସାହିତ କରିଥିଲେ? ସଭା ସମିତି ଯିବା ପାଇଁ ଜଣେ ଫିଲ୍ମ ନା, ଶୁଣନ୍ତୁ, ଆମେ ତ ଓଟିଭି ମାନେ ଆମେ ଟେଲିଭିଜନକୁ ସେସନକୁ ଅଲଗା ଛାଡ଼ିଦେବା ନା, ସେମାନେ ଯାହା ଖବର ପାଇଲେ ତାକୁ ପ୍ରକାଶ କଲେ।
ଓଟିଭି ତ ପ୍ରସାର କରିଛି।
କିନ୍ତୁ ଯୋଉ ତଥ୍ୟ ପୋଲିସ ପାଖରେ ଅଛି ଏବଂ ଯୋଉ ବଣ୍ଡ କାଗଜ ଯୋଉଟା କି ପ୍ରାଥମିକ ଗୋଟେ ଯୋଉମାନେ ବଣ୍ଡ କମିଟମେଣ୍ଟ ହେଇଛି ଯେ ଜମା କରିଙ୍କୁ ସେ 5 ବର୍ଷ ପରେ କି 3 ବର୍ଷ ପରେ କି 4 ବର୍ଷ ପରେ ତାଙ୍କର ଯାହା ଟଙ୍କା ଡିପୋଜିଟ୍ ତାଙ୍କୁ ସୁଧ ମୂଳ ସହିତ ଦେବେ।
ଜମା କରି ମାନେ ଯାହା ଦାଖଲ କରିଛନ୍ତି। ତଦନ୍ତ ଶିଥିଳ ଏ ପ୍ରସଙ୍ଗରେ ଆଲୋଚନା କରୁଛେ ଯେ ଓସ୍କାର ଚିଟଫଣ୍ଡ ନେଇକି ଯେଉଁଭଳି ଭାବେ ତନାଘନା ହେଲା, ସେହି ଅନୁଯାୟୀ ତଦନ୍ତ କିନ୍ତୁ ଆଗକୁ ବଢୁନାହିଁ, ଯାହାକୁ ନେଇକି ଜମାକାରୀ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ପପୁ ପମ୍ପମକୁ ଯେଉଁଭଳି ଗିରଫ କରାଗଲା କାଷ୍ଟିଂ କାଉଚ ମାମଲାରେ, କିନ୍ତୁ ଏଠି ତତ୍ପରତା ସେତିକି ଦେଖିବାକୁ ମିଳୁନାହିଁ। ସେ ରବି ଦାସ, ଆପଣଙ୍କୁ ଫେରିବାକୁ ଚାହିଁବି। ଯାହା ସହିତ ଏସ୍ ଏନ୍ ତିୱାରୀ କହୁଥିଲେ, ଓପିଆଇଡି ବା Odisha Prevention of Interest of Depositors Act ଅନୁଯାୟୀ ଯଦି ଦେଖିବା, ତାହେଲେ କିଛିଟା ଲିମିଟେସନ, କିଛିଟା ମଧ୍ୟ ସୀମା ରହିଯାଉଛି, ଲକ୍ଷ୍ମଣରେଖା ରହିଯାଉଛି ଯେ ଆଗକୁ ତଦନ୍ତ ସେଇଥିପାଇଁ ହିଁ କ୍ରାଇମବ୍ରାଞ୍ଚ ଆଗକୁ ବଢିପାରୁନି, ଯେହେତୁ ଠକାମି ରାଜ୍ୟ ବାହାରେ ଅଧିକା ହେଇଛି।
ଦେଖନ୍ତୁ, ଦିଟା କଥା। ମୁଁ ଭାବୁନି ସେ କିଛି ଅଛି ତାଙ୍କର ପ୍ରତିବନ୍ଧକ ଅଛି ବୋଲି।
ଆଇନଗତ ବାଧକ ଅଛି।
ଦ୍ୱିତୀୟ କଥା, ଯୋଉଟା ତାଙ୍କର ପ୍ରତିବନ୍ଧକ ଅଛି ବୋଲି ସେ ଭାବୁଛନ୍ତି, ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛି, ଓଡ଼ିଶାର ଯୋଉ କିଛି କେସ୍ ଯାଇଛି ସିବିଆଇ କି, ସେଠି ମଧ୍ୟ କହିଛି, ସିବିଆଇ କି ଆଉ ଇଡି କହିଛି, ଯୋଉ କେସ୍ ଓଡ଼ିଶାର କେସ୍ ଭାବିବ ସିବିଆଇ କରେ ବା ଓଡ଼ିଶା ସରକାର ଭାବିବ ଯେ ନାଇଁ ଇଡି କରୁ ବା ଇଏ କରୁ, ଅନୁମାନ କରନ୍ତୁ, ସେ ତାକୁ ହସ୍ତାନ୍ତର କରିଦେଇପାରିବେ। ସିବିଆଇ କରିପାରିବ, ଇଡି କରିପାରିବ, କାହିଁ ଦଉନାହାନ୍ତି ତାହେଲେ? ମୋର କଥା ହଉଛି ଯେ କିଛି ଅସୁବିଧା ନାହିଁ, କାରଣ ଏତେ ବଡ଼ ଗୋଟେ ଅପରାଧ, ଏତେ ବଡ଼ ଅପରାଧ ଗୋଟା 20,000 କୋଟି ଟଙ୍କାର ଲୁଟ୍ ଗୋଟା ହେଇଛି, ଏତେ ଲୋକ କରିଛନ୍ତି, ଆପଣ ତାଙ୍କୁ ବଞ୍ଚେଇବେ କେମିତି?
ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଓସ୍କାର ମାମଲାକୁ କାହିଁକି ସିବିଆଇ ହସ୍ତାନ୍ତର କରାଯାଇନି?
ଆପଣ ତାଙ୍କୁ ଧରିବେ ନା ନାହିଁ? ଆପଣ ସେ ସମ୍ପତ୍ତିକି ଉଦ୍ଧାର କରିବେ ନା ନାହିଁ? ଏଠି ଯେମିତି ଓସ୍କାର ଘଟଣାରେ ସିଧାସଳଖ ଭାବରେ ପ୍ରାୟ 300 କୋଟି ଟଙ୍କା ନିଜେ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଗଲା, ଯେଉଁମାନଙ୍କ ନାଁ ଆସୁଛି ଆମେ ତାଙ୍କୁ ଡାକିବୁ। ଏମାନଙ୍କୁ ଯେଉଁମାନଙ୍କ ନାଁ ଆସୁଛି, ମୁଁ ଯେମିତି କହିଲି, ଅନୁଭବ ମହାନ୍ତିଙ୍କ ନାଁ ଆସିଲା, ସିଦ୍ଧାନ୍ତ ନାଁ ଆସିଥିଲା, ନାଁ ଆସିଲା, ଯେତେ ଆସିଲା, ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି ନାଁ ଆସିଲା, ଏସବୁ କଥା ଆମେ ତାଙ୍କୁ ଡାକିବୁ।
ଉତ୍ତମ ମହାନ୍ତିଙ୍କ ନାଁ ଆସିଲା, ପପୁଙ୍କ ନାଁ ଆସିଲା, କିଛି ଅଭିନେତ୍ରୀମାନଙ୍କ ନାଁ ଆସିଲା।
କାହିଁ ଡାକିଲେ କି? ଏବଂ ଆଉ ଗୋଟେ ବଡ଼ କଥା ହଉଛି, ଯିଏ ଦଳର ମୁଖ୍ୟ, ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ପପୁ ପମ୍ପମଙ୍କୁ ଦଳରୁ ବହିଷ୍କାର କଲେ, କିନ୍ତୁ ଏଇ ଯୋଉ ନେତାମାନଙ୍କ ନାଁ ବାରମ୍ବାର ଖବରକାଗଜ ବାହାରୁଛି, ତାଙ୍କ କଥା ପ୍ରକାଶିତ ହଉଛି, ତାଙ୍କୁ ଡାକି ପଚାରିଲେନି କି?
ତ ଆପଣ କହୁଛନ୍ତି କି
ତାଙ୍କୁ ଡାକି ପଚାରିଲେ ତମାନେ କାହିଁକି ଅଛ?
ଆପଣଙ୍କ ଅଭିଯୋଗ ରହୁଛି କି ଯେ କ୍ରାଇମବ୍ରାଞ୍ଚ ଉପରେ ଗୋଟେ ପ୍ରକାର ଚାପ ରହିଥାଇପାରେ?
ଏକବାର କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ନିର୍ଦ୍ଦେଶରେ କାର୍ଯ୍ୟ କରୁଛି ବୋଲି ସ୍ପଷ୍ଟ ଜଣାପଡୁଛି। ଦେଖନ୍ତୁ, ପପୁ ପମ୍ପମ ଘଟଣାରେ କଥା ମୁଁ ଖାଲି ନଉନି, ବାକି ଅନ୍ୟ ସବୁ ଘଟଣା ଦେଖିବେ, ମୁଁ ଯେମିତି କହିଲି, ଓଡ଼ିଶାରେ ଯେତେବେଳେ ପ୍ରଥମେ ହେଲା, ସିବିଆଇ ତ ଇଏ ଚିଟଫଣ୍ଡ ଘଟଣା ହେଲା, ପ୍ରଥମେ ତ କ୍ରାଇମ ବ୍ରାଞ୍ଚ ହିଁ କରୁଥିଲା। କିନ୍ତୁ ଦେଖନ୍ତୁ, କ୍ରାଇମ ବ୍ରାଞ୍ଚ ଯେତେବେଳେ କରୁଥିଲା, ଏମାନଙ୍କୁ ଧରନ୍ତୁ ପ୍ରଭାତ ତ୍ରିପାଠୀ ସେ ଗିରଫ କରିଥିଲା କି? ବହୁତ ଲୋକ ଅଛନ୍ତି ଯାହାକୁ ସେ ଧରୁନଥିଲେ। ସିବିଆଇ ଆସିଲା ପରେ କିଛି ଲୋକଙ୍କୁ ଧରିଲା, ପୁଣି ସିବିଆଇ ତଦନ୍ତ ଶିଥିଳ ହେଇଛି, କିନ୍ତୁ ସେଇଟା କରିପାରିଲା ସିଏ। କିନ୍ତୁ ରାଜ୍ୟ ରାଜ୍ୟ କ୍ରାଇମ ବ୍ରାଞ୍ଚ ରାଜ୍ୟ ନେତୃତ୍ୱର ଇଙ୍ଗିତ ନ ପାଇଲେ ଶାସକ ଦଳର ଲୋକମାନଙ୍କୁ, ଯେଉଁମାନେ ନେତା, ଯେଉଁମାନଙ୍କ ପ୍ରଭାବ ଅଛି, ତାଙ୍କୁ କିଛି କରିପାରିବନି unless Chief Minister gives a green signal to that.
ପ୍ରଭାତ ତ୍ରିପାଠୀ କୁହନ୍ତୁ, ପ୍ରୀତି ଭାଟିଆ କୁହନ୍ତୁ। ଇଏ ଏ ଅଭିଯୋଗ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଆପଣଙ୍କ ଆସିବାକୁ ଚାହିଁବି, ଇଏ ଗୋଟେ ପ୍ରକାର ରାଜନୈତିକ ଚାପ ଥାଇପାରେ କି କ୍ରାଇମବ୍ରାଞ୍ଚ ଉପରେ?
ଏବଂ ମୁଁ ଭାବୁଛି ସେ ରାଜନୀତି ଚାପ ରହୁଛି ସବୁବେଳେ।
ମୁଁ ଏଇ ଯୋଉ କଥା କୁହାଯାଉ, ସୁପ୍ରିମକୋର୍ଟ କହିଥିଲେ ଯେ ଗୋଟେ ପ୍ରକାର ଯୋଉ ମନି ଟ୍ରେଲର ତଦନ୍ତ ହବ, ଯୋଉ କଳାକାର ମାନେ ଗଲେ, ଯୋଉ ଫିଲ୍ମ ଆର୍ଟିଷ୍ଟ ମାନେ ଗଲେ, ଯୋଉ ଟେଲି ସିରିଏଲ ଆର୍ଟିଷ୍ଟ ମାନେ ଯାଇକି ସେଠି ପ୍ରଚାର କରେ ସୁରାଟରେ, ଯାହାର ସ୍ପଷ୍ଟ ଗୋଟେ ପ୍ରକାର ଆମେ ଚିତ୍ର ପ୍ରସାରିତ କରିଥିଲୁ, ଯୋଉଥିରେ କି ସେମାନେ ସ୍ପଷ୍ଟ ଭାବେ ଓସ୍କାର ଜିନ୍ଦାବାଦ, ଓସ୍କାର ଡେଭଲପ ହଉ, ଓସ୍କାର ରଥ ଭଳି ଆଗକୁ ମାଡ଼ି ଯାଉ, ଏସବୁ କଥା କହିଥିଲେ। ତାପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ କୁହାଗଲା ନୋଟିସ ଜାରି ହବ, ବର୍ତ୍ତମାନ କିଛି ନାହିଁ।
ଆପଣ ଦେଖନ୍ତୁ, ଓଟିଭି ବହୁତ ଭଲ କାମ କଲା, ଯୋଉ ଆପଣ ପ୍ରଚାର ପ୍ରସାର କଲେ, ଯୋଉ ଅଙ୍କଲେଶ୍ୱର, ସୁରତ ଇତ୍ୟାଦି ଯାଇକରି ଯୋଉ ସେମାନେ ପ୍ରଚାର କରିଛନ୍ତି କି ଓସ୍କାରରେ ନିବେଶ କର ବୋଲିକି, ସେଇଟା ଠିକ। ଆପଣ ଦେଖନ୍ତୁ, ସିଦ୍ଧାର୍ଥ ବାବୁ ଅଛନ୍ତି, ଜାଣିଥିବେ, ପ୍ରଥମେ ଏଭିଡେନ୍ସ ଆକ୍ଟ ଥିଲା କି ଯେମିତି ଯଦି ଫଟୋ ନିଆ ହୁଏ, ଯିଏ କ୍ୟାମେରାମ୍ୟାନ୍ ଅଛି ତାକୁ ୱିଟନେସ୍ କରିବାକୁ ପଡ଼ିବ ଏବଂ ତାକୁ ସିଲ୍ କରିବାକୁ ପଡ଼ିବ ଯୋଉ ସିଡି ଇତ୍ୟାଦି ଅଛି। ବର୍ତ୍ତମାନ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟର ଧାରା 65A ଅନୁସାରେ ଯାହା ବି ଆପଣ ପ୍ରଚାର କରିଛନ୍ତି, ତାକୁ ଫରେନ୍ସିକ ସାଇନ୍ସ ପରେ that is admissible in the court of law. ତ ସେଟା କ୍ରାଇମ ବ୍ରାଞ୍ଚ କରୁଛି ମୁଁ କହିପାରିବିନି, କିନ୍ତୁ ଏଇଟା କରିବା ଦରକାର। ଏଭିଡେନ୍ସ ଆକ୍ଟ ବର୍ତ୍ତମାନ ସୁପରସିଡ୍ ହେଇଯାଇଛି ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟର ଧାରା 65A ଅନୁସାରେ। ତାପରେ ଦ୍ୱିତୀୟ କଥା ହେଲା, ଯୋଉ ଆପଣଙ୍କର ଏମପି ଇତ୍ୟାଦି ନାଁ କହିଲେ ରବି ବାବୁ, ସେ ଯୋଉ ଏମପି ମାନେ ଅଛନ୍ତି, ତାଙ୍କ ଏଫଆଇଆର ନାଁ ଅଛି କି ଦେଖିବାକୁ ପଡ଼ିବ। ଯଦି ଏଫଆଇଆର ନାଁ ନାହିଁ, ପୁଲିସ ତାଙ୍କୁ 160 CrPC notice ଦେଇକି ପଚାରିବ ଏବଂ ଯଦି କିଛି ପାଆନ୍ତି ଫିଜିକାଲ ଏଭିଡେନ୍ସ କିମ୍ବା କୌଣସି ପ୍ରମାଣ ପାଆନ୍ତି, ତାହେଲେ ସେଟା ଆରେଷ୍ଟ ହେବ। ତାପରେ ଆରେଷ୍ଟ ଆଜ୍ଞା ଗୋଟେ ଦଣ୍ଡବିଧାନ ନୁହେଁ। ଦଣ୍ଡବିଧାନ ହେଉଛି କୋର୍ଟର ପ୍ରେରୋଗେଟିଭ। ଆମେ କ'ଣ ଭାବୁଛୁ ଅରେଷ୍ଟ କଲେ ହେଇଗଲା, ମାନେ ଆମର ଦଣ୍ଡବିଧାନଟା ହେଇଗଲା।
ସେ ତିୱାରୀ, ଆରେଷ୍ଟ ହଉଛି ଦ୍ୱିତୀୟ ପର୍ଯ୍ୟାୟ।
ତେଣୁ ମୋର ଗୋଟେ ପ୍ରଶ୍ନ ଥିଲା ସିଦ୍ଧାର୍ଥ ବାବୁଙ୍କୁ
ଆମେ ପ୍ରଥମ ପର୍ଯ୍ୟାୟକୁ ପ୍ରାଥମିକ ତଦନ୍ତ ପରିସରଭୁକ୍ତ ମଧ୍ୟ ସେମାନେ ହେଇନାହାନ୍ତି, ପଚରା ମଧ୍ୟ ଯାଇନାହାନ୍ତି, ସେମାନଙ୍କୁ ନୋଟିସ ମଧ୍ୟ ଜାରି ହେଇଥିଲା ନାହିଁ, ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହେଉନାହିଁ। ମୁଁ ତ ସେ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଏଇ ସବୁ ତଥ୍ୟ ପ୍ରମାଣ ଯେତିକି ଏକଜୁଟ କଲାଣି କ୍ରାଇମବ୍ରାଞ୍ଚ, ଏଇ ଆଧାରରେ ସେମାନଙ୍କୁ ପଚରା ଉଚରା କରାଯାଇ ପାରିବ ନା ନାହିଁ?
ଆଗେ ନାଇଁ, ଦେଖନ୍ତୁ, ଏଫଆଇଆର ତାଙ୍କ ନାଁ ଅଛି କି ପ୍ରଥମେ ଦେଖନ୍ତୁ। ଯୋଉ କିଏ ଅଭିଯୋଗ କରିଛି। ଏଫଆଇଆର ନ ଥାଇକିରି ଆପଣ କେମିତି ଗୋଟେ ପଚରା କରିବେ? କଣ ଆପଣ 41 ସିଆରପିସିରେ just because it's a cognizable offence ଆପଣ ତ ଗିରଫ କରିବେ? ଏମିତି ହୁଏନି। ତେଣୁ ଯଦି ଏଫଆଇଆର ଅଛି, ସେ ଏଫଆଇଆର ତାକୁ ନାମିତ କରାଯାଇଛି, ତାହେଲେ ତାକୁ 160 CrPC notice ଦିଆହବ, 161 CrPC statement.
ଯାହା ଆମେ ଦେଖୁଥିଲୁ, ଯୋଉ ଜମାକାରୀ ମାନେ ଆସୁଥିଲେ, କ୍ୟାମେରା ସାମ୍ନାରେ ସ୍ପଷ୍ଟ ଭାବେ କହୁଥିଲେ, ଯୋଉ ମହାରାଷ୍ଟ୍ରର ପାଖାପାଖି 15 ଜମାକାରୀ, ସେମାନେ ତ ସ୍ପଷ୍ଟ ଭାବେ ଫିଲ୍ମ ଷ୍ଟାର ମାନଙ୍କ ନାଁ କହୁଥିଲେ, ଯୋଉମାନେ ପ୍ରୋତ୍ସାହିତ କରିଛନ୍ତି ଯାଇକି ସେଠି ଚିଟଫଣ୍ଡ କାରବାରରେ ତାଙ୍କୁ ଅର୍ଥ ଲଗାଇବା ପାଇଁ, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ।
ଆଜ୍ଞା ଦେଖନ୍ତୁ, ବୟାନ ଯଦି ରେକର୍ଡ କରିଛି, ତାହେଲେ ଯଦି ତାଙ୍କ ପ୍ରାଇମା ଫେସି ଏଭିଡେନ୍ସ ହେଉଛି, ତାହେଲେ ସେମାନେ 41 ସିଆରପିସିରେ ତାକୁ ଗିରଫ କରିପାରିବେ, ସେଥିରେ କିଛି ଆପତ୍ତି ନାହିଁ। ଯେଉଁ ସୁପ୍ରିମକୋର୍ଟ କଥା କହିଲେ ରବି ବାବୁ, ଯେଉଁ 44 ଏଫଆଇଆର କରିଛି ଆମର ସିବିଆଇ, ସେଟା ସୁପ୍ରିମକୋର୍ଟ ଅର୍ଡର ହେଇଛି। ଅସ୍କାର କେସ୍ ତ ସିବିଆଇ କୁ ଯାଇନି।
ତେଣୁ ସୁପ୍ରିମକୋର୍ଟ ସେଇଥିରେ କହିଛନ୍ତି ଯେ ଅନ୍ୟ କେସ୍ ମଧ୍ୟ ନେଇପାରିବ, ଯୋଉଠି ଇଣ୍ଟରଷ୍ଟେଟ୍ ଅଛି, ଅନ୍ୟ ରାଜ୍ୟକୁ ଯାଇଛି, ଯୋଉଠି ଫିଲ୍ମ କରାଯିବ ସେ ଯିବ। ଯଦି ଇଏ ନ ପାରୁଛନ୍ତି, କ୍ରାଇମ ବ୍ରାଞ୍ଚ ଦଉନାହାନ୍ତି।
ଶୁଣନ୍ତୁ,
ମୁଁ କହୁଛି କ୍ରାଇମ ବ୍ରାଞ୍ଚ ପାରିବ।
ଆଗେ ରବି ବାବୁ ଆଉ ନାଇଁ, ରବି ବାବୁ, ସିଦ୍ଧାର୍ଥ ଟିକେ ଶୁଣନ୍ତୁ, ଗୋଟେ ମିନିଟ୍ ଶୁଣନ୍ତୁ। ମୁଁ କହୁଛି ଯୋଉ Odisha Protection of Investment of Depositors Act ଅଛି, ସେଠି ଲେଖା ହେଇଛି ଏଇଟା ଓଡ଼ିଶାରେ ସୀମିତ। ତାହେଲେ ଆପଣ ସେ ଆଇନଟାକୁ ଯାଇକି ବାଜ୍ୟାପ୍ତ କରିପାରିବେ କି ସ୍ପେଶାଲ କୋର୍ଟରେ ମହାରାଷ୍ଟ୍ର କିମ୍ବା ଗୁଜରାଟରେ? ମୋଟେ ନୁହେଁ। ତାପରେ ଆପଣ ଦେଖନ୍ତୁ, ନିଜେ ସରକାର ଉପଲବ୍ଧି କରିଛନ୍ତି ଯେ ଯୋଉ ଓପିଡିଆଇ ଆକ୍ଟ ଯାହାକୁ ମୁଁ କହିଲି, ଏଇଟା ହଉଛି ଟୁଥଲେସ୍ ଆକ୍ଟ। ତେଣୁ ସେମାନେ ସଂଶୋଧନ ପାଇଁ ଚେଷ୍ଟା କରିଛନ୍ତି। ଏପରିକି ଯୋଉ 10,000 ଟଙ୍କା ପର୍ଯ୍ୟନ୍ତ ଯୋଉମାନେ ନିବେଶ କରିଥିଲେ ଫେରସ୍ତ ପାଇବେ, ସେଟା ମଧ୍ୟ ସେଥିରେ ନାହିଁ। ତେଣୁ ତାର ଆମେଣ୍ଡମେଣ୍ଟ ପାଇଁ, ସଂଶୋଧନ ପାଇଁ ପ୍ରସ୍ତାବ ଥିଲା, ସେଟା ଏପର୍ଯ୍ୟନ୍ତ ହେଇନି।
ଠିକ ଅଛି।
ତାପରେ ଦ୍ୱିତୀୟ କଥା
ଆଜି ଆମର ମଧ୍ୟ ପ୍ରସ୍ତାବ ଦିଆଯାଇଛି ଏଇ ସଂଶୋଧନ ପାଇଁ, ଆମେ ମଧ୍ୟ ଦେଇଛୁ ପ୍ରସ୍ତାବ।
ସିଦ୍ଧାର୍ଥ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଆଜ୍ଞା, କୁହନ୍ତୁ।
ଓପିଡିଆଇ ଆକ୍ଟଟା ତ ପଛରେ କଥା। ଯେତେବେଳେ ଓପିଡିଆଇ କଥାଟା ଆସିବ, ଯେତେବେଳେ ଗିରଫ କରାଯିବ, ସମ୍ପତ୍ତି
ବାଜ୍ୟାପ୍ତି
ବାଜ୍ୟାପ୍ତି ହେବ, ଜମାକାରୀମାନଙ୍କ ତାଲିକା ପ୍ରସ୍ତୁତ ହେବ।
ବାଜ୍ୟାପ୍ତି ଆସିବ, ତାପରେ ତାଙ୍କୁ ଯୋଉ ଅଥରାଇଜ କୋର୍ଟ ଅଛନ୍ତି, ସେ ତାଙ୍କୁ ବାଜ୍ୟାପ୍ତି ପାଇଁ କରିବେ। ବାଜ୍ୟାପ୍ତି ହେଲା ପରେ, ଅକ୍ସନ ହେଲା ପରେ ଯୋଉ ପଇସା ଆସିବ, ତାପରେ ଓପିଡିଆଇ କଥାଟା ଆସୁଛି।
ଏବେ ତଦନ୍ତ କଥା ପଡିଛି।
ବର୍ତ୍ତମାନ ତ ତଦନ୍ତ କଥା ଆସୁଛି ଯେ ଯାହା କହୁଥିଲେ ତିୱାରୀ ବାବୁ ଯେ ଆମର ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ, ମୋ କଥା ସିଏ ତ ଗୋଟେ କଥା, ଯୋଉଠି ଆମେ କହୁଛେ ଗୋଟେ ଯୋଉ ଫଟୋ ସବୁ ନିଆଯାଇଥିଲା କିମ୍ବା ଭିଡ଼ିଓ ରେକର୍ଡିଂ ହେଇଥିଲା, ଯୋଉ ଫଙ୍କସନ ହେଇଥିଲା। ଶୁଣ, ଦି ପ୍ରକାର ଏଭିଡେନ୍ସ ଅଛି ଆପଣଙ୍କର। ଯୋଉଟା ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଯିବ, ଯୋଉଟା କି ଟେକ୍ନୋଲୋଜି ଉପରେ ବେସ୍ କରିଥିବ, ଯୋଉଠି ଲୋକମାନେ ତାଙ୍କର ବଣ୍ଡ ଦେଖାଉଛନ୍ତି, ତାଙ୍କର ଓରାଲ ଷ୍ଟେଟମେଣ୍ଟ ଦଉଛନ୍ତି ପୋଲିସ ଆଗରେ ଏବଂ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି।
Statement record କରାଯାଇଛି।
ଏବଂ ଆପଣମାନେ ମଧ୍ୟ ଯେହେତୁ ଗୋଟେ ଇନଭେଷ୍ଟିଗେସନ ଏଜେନ୍ସି, ଯୋଉ ଟିଭି ମାଧ୍ୟମରେ ଯୋଉ ଅଛି, ତାକୁ ମଧ୍ୟ ସେମାନେ କଗ୍ନିଜେନ୍ସକୁ ନେଇକି ତାଙ୍କୁ ମଧ୍ୟ ପଚାରି ପାରିବେ ଏବଂ ଦରକାର ପଡ଼ିଲେ ଯେ ଏଇ ଯୋଉ ବ୍ୟକ୍ତି ଆସିଥିଲେ, ତାଙ୍କର ଯୋଉ ଆପଣଙ୍କର ରେକର୍ଡିଂ କରିଛନ୍ତି, ତା ଦେଇକି ତାକୁ ମଧ୍ୟ ତର୍ଜମା କରିପାରିବେ। ସେ ସବୁ ଆମେ କହୁନୁ ଯେ ଗୋଟେ ଅନ୍ଧ ପରିଆ ଯାଇ ଜଣକୁ ଗିରଫ କରିଦିଆଯାଉ। ଆମେ କହୁଛୁ ତଦନ୍ତ ଯୋଉ ଧାରା ଅଛି।
ଆସିବା, ତଦନ୍ତ ତ ହଉ। ଯୋଉ ସନ୍ଦେହ ଉପୁଜୁଛି, ଯୋଉ ପ୍ରଶ୍ନ ଉଠୁଛି, ଯୋଉମାନଙ୍କ ନାଁରେ ପ୍ରଶ୍ନ ବା ସୃଷ୍ଟି ହେଉଛି, ସେମାନେ କାହିଁକି ଯାଇଥିଲେ, କାହିଁକି ପ୍ରଚାର କରିଥିଲେ?
ତଦନ୍ତ ମୋ କଥା ଶୁଣନ୍ତୁ, ଆପଣ ଯେତେବେଳେ ସେଇ କଥା ତ ମୁଁ କହୁଛି ଯେ ଆପଣ ଯେ ଆମେ ତ ଏକ୍ଜାକ୍ଟଲି ସେଇ କଥା ଆମେ କହୁଛୁ ଯେ ଆମେ କହୁନୁ ଯେ ଆମେ, ମୁଁ ଶୁଣନ୍ତୁ, ଆମେ ନିରପେକ୍ଷ ଭାବରେ କହୁଛୁ, ଆମେ ରାଜନୈତିକ ଲୋକ ଭାବରେ କହୁନୁ ଯେ ଯେତେବେଳେ ପୋଲିସ ପାଖରେ କିଛି ଲୋକ କିଛି ବ୍ୟକ୍ତିଙ୍କ ନାଁରେ ନାଁ କହିଲେ, ତେଣୁ ସେମାନେ ନିଶ୍ଚିତ ଭାବେ ସନ୍ଦେହ ଘରକୁ ଆସିବେ।
ତଦନ୍ତ ପରିସରଭୁକ୍ତ ହେବା ଦରକାର ଅନ୍ତତଃ।
ଏକଥା ତ ଆପଣ ନିଶ୍ଚୟ ସମସ୍ତେ ରାଜି ହେବେ।
ମତେ ଗୋଟେ କଥା ସ୍ପଷ୍ଟ
ସନ୍ଦେହ ଆସିଲା ପରେ, ମୁଁ ସନ୍ଦେହକୁ ଆସିଲା ପରେ ପୋଲିସର ପ୍ରାଥମିକ କର୍ତ୍ତବ୍ୟ କଣ ହବ? ତାଙ୍କୁ ସନ୍ଦେହକୁ ଅଭିଯୁକ୍ତ ବୋଲି ସେ ନ ଟ୍ରିଟ୍ କରୁ, ତାଙ୍କୁ ସାକ୍ଷୀ ଭାବରେ କରୁ ଏବଂ ତାଙ୍କୁ ସିଆରପିସି ସେଇ ଧାରା ଅନୁସାରେ ତାଙ୍କୁ ୱିଟନେସ୍ କରି ଡକାଯାଉ ଏବଂ ସେ ତାଙ୍କ ବକ୍ତବ୍ୟ ରଖନ୍ତୁ। ଗୋଟେ କଥା ହେଲା ଯେ ଏତେ କଥା ଆସିଲା ପରେ ମଧ୍ୟ ପୋଲିସ ଆଉ କଣ ଆକଟ ପ୍ରମାଣ ଖୋଜୁଛି ଯେ ତାଙ୍କୁ ଗିରଫ କରିବା ପାଇଁ? ବର୍ତ୍ତମାନ ଆଉ ଯୋଉ କହୁଛନ୍ତି 41A କଥା ଯୋଉ କହୁଛନ୍ତି ଆପଣ, ଯେ ମତେ ଯାଉଛି ଯୋଉମାନେ ଏଇ କେସ୍ ଯୋଉ ସବୁ ମକଦ୍ଦମାର ରୁଜୁ ହେଇଛି ଯୋଉ ସେକ୍ସନରେ, ସେଟା ତା ଦେହରେ ଗୋଟିଏ ସେକ୍ସନ 469 ଯୋଉଟା ଅଛି କିମ୍ବା ସେଗୁଡାରେ ସବୁ ପନିଶମେଣ୍ଟ 7 ବର୍ଷରୁ ଅଧିକା ଅଛି।
ମତେ ଗୋଟେ କଥା କୁହନ୍ତୁ, ସୁପ୍ରିମକୋର୍ଟ କହିଲେ ଯେ ମନି ଟ୍ରେଲ ଅର୍ଥାତ୍ ପୁରା ଅର୍ଥ କାରବାର ଚିଟଫଣ୍ଡର କୋଉ ଯାଏଁ ତଳ ସ୍ତର ପର୍ଯ୍ୟନ୍ତ ଯାଇଛି, ତାହା ତଦନ୍ତ ପରିସରଭୁକ୍ତ ହେଇପାରିବ ଏବଂ ସେ ତା ଦ୍ୱାରା ଉପକୃତ ହୋଇଥିବା ଲୋକମାନେ ମଧ୍ୟ ଗିରଫ ହେଇପାରିବେ। ଗିରଫ ମଧ୍ୟ ହେଇଛନ୍ତି, ଯେମିତି ପ୍ରୀତି ଭାଟିଆ ଯଦି ଦେଖିବା ଏକ୍ସାମ୍ପଲ। ତ ଅନେକ ବ୍ୟକ୍ତି ବିଶେଷ ଯେଉଁମାନେ କି ସିଧାସଳଖ ଚିଟଫଣ୍ଡ କାରବାର ସାଙ୍ଗେ ଜଡ଼ିତ ନଥିଲେ କିନ୍ତୁ ଉପକୃତ ହୋଇଥିଲେ, ମନି ଟ୍ରେଲରେ ସେମାନେ ଗିରଫ ହୋଇଛନ୍ତି। ଏଠି ଯେଉଁମାନେ ମନି ଟ୍ରେଲରେ ଜଳ ଜଳ ଭାବେ ସାମ୍ନାକୁ ଆସୁଛନ୍ତି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବାର ସମସ୍ୟା ରହିଛି କି?
ନାଇଁ, ସେ ତ ଠିକ ପ୍ରଶ୍ନ। ଗୋଟେ କଥା ହେଲା ଯେ ଚିଟଫଣ୍ଡରେ କିଛି ଲୋକ ପଇସା ଆଦାୟ କରିଛନ୍ତି, ସେ ଗୋଟେ କଥା। ଏଇ ଯୋଉ ଆମର ଇଡି କଥାଟା ଆସିଲା, ଇଡି ଖାଲି ଏତିକି ଦେଖିବ ଯେ ଯୋଉ ପଇସା ସବୁ ଆସିଛି ସେ କୁଆଡେ ଯାଇଛି, କାହା ପାଖକୁ ଯାଇଛି ଏବଂ ସେଟା କୋଉ ଦିଗରେ ଖର୍ଚ୍ଚ ହେଇଛି।
Crime branch.
ହଁ, ଆପଣଙ୍କ ତାପରେ ବର୍ତ୍ତମାନ ସେଇ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ସାରିଲାଣି। କିନ୍ତୁ ଏଇ ଯୋଉ ମନି ଟ୍ରେଲିଂରେ ଯୋଉ ପଇସା ସବୁ ଯାଇଛି, ଯାହା ନାଁ ଆମେ ସବୁ କହୁଥିଲେ, ରବି ଯାହା ସବୁ ନାଁ କହୁଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ କାହିଁକି ଗୋଟେ ନୋଟିସ ଜରିଆରେ ତାଙ୍କୁ ଡାକୁନି?
ସେଥିପାଇଁ ପ୍ରଶ୍ନ ଏକଦମ ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ଶେଷ ମତ ଜାଣିବାକୁ ଚାହିଁବି ଯେ ଆପଣଙ୍କର ମଞ୍ଚ ଏ ନେଇକି ଆଗକୁ କଣ କାର୍ଯ୍ୟକ୍ରମ ଗ୍ରହଣ କରିବ, ଯେହେତୁ ଶିଥିଳ ହେଉଛି ଗୋଟେ ପ୍ରକାର, ଏ ନେଇକି ମଧ୍ୟ ସମସ୍ତଙ୍କ ସନ୍ଦେହ ଉପୁଜିଲାଣି।
ନାଇଁ, ଏକଦମ ପୁରା ଏଥିରେ କ୍ରାଇମ ବ୍ରାଞ୍ଚ ପୁରାପୁରି ଭାବେ ଶିଥିଳ ହେଉଛି। ଆଗରୁ ଆ ବାଦ ମଧ୍ୟ କ୍ରାଇମ ବ୍ରାଞ୍ଚ ଏଥିରେ ବହୁତ ଅଛି, 44ଟା ସିନା ସିବିଆଇ କରୁଛି ବହୁତ। ଏଇ ଯଦି ଆଭିମୁଖ୍ୟ ନେବେ ସେମାନେ, ଏଇପରିଆ ତଦନ୍ତ କରିବେ, ଏଇଭଳି ଭାବରେ ଯିବେ, ଏଇ ଆଇନ ଯେମିତି ଆମେ ସେମିତି କହିଲେ ଆଇନଟା ଇଏ, ତାହେଲେ ଏଇ ଲୋକମାନଙ୍କୁ ବାରମ୍ବାର କାହିଁକି ପ୍ରତିଶ୍ରୁତି ଦିଆଯାଉଛି ଯେ ଲୋକଙ୍କ ପଇସା ଧରା ହଉଛି, ଲୋକଙ୍କୁ ଫେରେଇ ଦିଆଯିବ, ଦବୁ, ଆମେ ଇଏ କରୁଛୁ।
ତ
ଏଗୁଡ଼ା ଏତେ ମିଛ କଥା କାହିଁକି କହୁଛନ୍ତି?
ଆପଣଙ୍କ ମଞ୍ଚ ଏ ନେଇକି ରାସ୍ତାକୁ ଓହ୍ଲେଇବ?
ଏକଦମ ପୁରାପୁରି ଭାବରେ ଆମେ ତ ରାସ୍ତାରେ ଅଛୁ, ମାନେ 3 ବର୍ଷ ହେଲା ଏଇ ଆନ୍ଦୋଳନ ଚାଲିଛି ଏବଂ ପ୍ରତି ତହସିଲ ବର୍ତ୍ତମାନ ହଜାର ହଜାର ଲୋକ ବି ଏକଜୁଟ ହଉଛନ୍ତି।
ଠିକ ଅଛି। ତ ତଦନ୍ତ କାହିଁକି ଶିଥିଳ, ଖାସ କରିକି ଓସ୍କାର ଚିଟଫଣ୍ଡ ମାମଲାରେ,
ପ୍ରାୟ 20 ଲକ୍ଷ
ଖାଲି କହୁଛି,
ତାହା ହିଁ ବର୍ତ୍ତମାନ ସମୟରେ ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ ଭାବେ ଦେଖିବାର କଥା ହେଉଛି। ଏ ନେଇକି କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେଉଛି? ଯେଉଁଭଳି କାଷ୍ଟିଂ କାଉଚ ମାମଲା ଗୁରୁତ୍ୱ ସହିତ ନିଆଗଲା ଏବଂ ଏ ନେଇକି ଗିରଫଦାରୀ ହେଲା ପପୁ ପମ୍ପମଙ୍କର, ଚିଟଫଣ୍ଡ ମାମଲା ଯୋଉଠିକି ଶହ ଶହ ଲୋକମାନଙ୍କର ସ୍ୱାର୍ଥ ଜଡ଼ିତ, 230 କ୍ରୋଡ଼ ଠକେଇ ହୋଇଛି, ଏ କ୍ଷେତ୍ରରେ କେବେ କିଭଳି ସେମାନଙ୍କୁ ନ୍ୟାୟ ମିଳୁଛି ସେଇ ଦେଖିବାକୁ ବାକି ରହିଲା। ଅଶେଷ ଧନ୍ୟବାଦ। ଆଜିର ବିତର୍କ ଏଇଠି ସାରିବା। ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣ ସମସ୍ତ ଯୋଗଦାନ ପାଇଁ ଅଶେଷ ଧନ୍ୟବାଦ।